ବିଜେଡିରେ ଅଡୁଆ ବଢ଼ାଇଛି ଗୋଷ୍ଠୀ ବିବାଦ। କନ୍ଦଳ ଦୂର ଲାଗି କଣଠେସା ନେତାଙ୍କୁ ଦାୟିତ୍ୱ। ସଂଗଠନରେ ସନ୍ତୁଳନ ରକ୍ଷା ପାଇଁ ଜୋରଦାର ଉଦ୍ୟମ। ଦଳରେ ଏଣିକି ଏକ ନେତାଙ୍କୁ ଏକାଧିକ ପଦବୀ ମନା। ବିଜେଡିକୁ ଘାରିଛି ଗୋଷ୍ଠୀ ବିବାଦ ଭୟ। ଜିଲ୍ଲା ସଭାପତି ଚୟନରୁ ଜଳ ଜଳ ସ୍ପଷ୍ଟ। ଶୁକ୍ରବାର ବିଜେଡି 6ଟି ସାଂଗଠନିକ ଜିଲ୍ଲାରେ ନୂଆ ଦଳୀୟ ସଭାପତି ଓ ସମ୍ପାଦକଙ୍କୁ ନିଯୁକ୍ତି ଦେଇଛି। ଢେଙ୍କାନାଳ ପାଇଁ ନୃସିଂହ ସାହୁ, ବାଲେଶ୍ୱର ପାଇଁ ଅଶ୍ୱିନୀ ପାତ୍ର, ବରଗଡ଼ ପାଇଁ ପ୍ରଭାସ ସିଂ, କୋରାପୁଟ ପାଇଁ ଝିନ ହିକାକା, ରାଉରକେଲା ପାଇଁ ହାଲୁ ମୁଣ୍ଡାରୀ ଓ ଝାରସୁଗୁଡ଼ା ପାଇଁ ରବି ସିଂଙ୍କୁ ଦାୟିତ୍ୱ ଦେଇଛନ୍ତି ବିଜେଡି ସୁପ୍ରିମୋ। ନିର୍ବାଚନ ପୂର୍ବରୁ ବିଜେଡିର ଏହି ସାଂଗଠନିକ ପୁନର୍ବିନ୍ୟାସକୁ ନେଇ ଚର୍ଚ୍ଚା ଅନେକ। କୁହାଯାଉଛି, ବିଭିନ୍ନ ଜିଲ୍ଲାରେ ବଢୁଥିବା ଗୋଷ୍ଠୀ ବିବାଦକୁ ଦେଖି ସଂଗଠନରେ ସନ୍ତୁଳନ ରକ୍ଷା ପାଇଁ ଏପରି ନିଷ୍ପତ୍ତି ନେଇଛନ୍ତି ସୁପ୍ରିମୋ। ଦୀର୍ଘଦିନ ଦଳରୁ କଣଠେସା ହୋଇ ରହିଥିବା ନେତା ନିର୍ବାଚନ ବେଳେ ଅଡୁଆ ବଢ଼ାଇବାର ଆଶଙ୍କାରେ କରାଯାଉଛି ସାଂଗଠନିକ ପୁନର୍ବିନ୍ୟାସ। ଲୋକସଭା ଓ ବିଧାନସଭା ଆସନରେ ଥିବା ତ୍ରୁଟି ବିଚ୍ୟୁତିକୁ ସୁଧାରି ସିଟ୍ ଅକ୍ତିଆର ପାଇଁ ରଣନୀତି ପ୍ରସ୍ତୁତ କରୁଛି ଦଳ। ଜଣେ ନେତାଙ୍କ ପାଖରେ ଏକାଧିକ ପଦବୀ ଗୋଷ୍ଠୀ ବିବାଦର ମୁଖ୍ୟ କାରଣ ସାଜିଥିବାରୁ ଏଣିକି ଏକ ନେତାଙ୍କୁ ଏକାଧିକ ପଦବୀ ମନା ଥିଓରି ଆପଣାଇଛି ବିଜେଡି।
ଯେଉଁଠି ଯେଉଁ ତ୍ରୁଟି ବିଚ୍ୟୁତି ଅଛି, ତାକୁ ସୁଧାର ଆଣିକି ସେ ସିଟ୍ ଗୁଡ଼ିକ କେମିତି ଆଣିବୁ, ସେଠି ସ୍ଥାନୀୟ ନେତୃତ୍ୱ କି ଆଉ କ'ଣ ଯେଉଁ ସୁବିଧା ଅସୁବିଧା ରହିଛି ତାକୁ ଦୂର କରିକି କେମିତି କରାଯାଇପାରିବ, ଏଇଟା ତ ଏଇଆ ହେଉଛି କାର୍ଯ୍ୟାନ୍ୱୟନ ନିଆଯାଉଛି।
ନଜର ପକାନ୍ତୁ, କେଉଁଠି କେମିତି ସାଂଗଠନିକ ସନ୍ତୁଳନ ରକ୍ଷା କରିବାକୁ ଉଦ୍ୟମ କରିଛନ୍ତି ବିଜେଡି ସୁପ୍ରିମୋ। ବରଗଡ଼ ଜିଲ୍ଲାରେ ସୁଶାନ୍ତ ସିଂ, ପ୍ରସନ୍ନ ଆଚାର୍ଯ୍ୟ, ଦେବେଶ ଆଚାର୍ଯ୍ୟ ଓ ରୀତା ସାହୁଙ୍କ ଗୋଷ୍ଠୀ ବିବାଦରେ ସନ୍ତୁଳନ ରକ୍ଷା ପାଇଁ ଦୀର୍ଘ ଦିନ ଧରି କଣଠେସା ହୋଇ ରହିଥିବା ପ୍ରଭାସ ସିଂଙ୍କୁ ଦାୟିତ୍ୱ ମିଳିଛି। ସେହିପରି ଢେଙ୍କାନାଳ ଜିଲ୍ଲାରେ ମହେଶ ସାହୁ, ମୁକେଶ ପାଲ, ପ୍ରଫୁଲ୍ଲ ମଲ୍ଲିକଙ୍କ ମଧ୍ୟରେ ଲାଗି ରହିଥିବା ବିବାଦକୁ ଦେଖି ବରିଷ୍ଠ ନେତା ନୃସିଂହ ସାହୁଙ୍କୁ ଦାୟିତ୍ୱ ଦେଇଛି ଦଳ। ଏହାବାଦ ଝାରସୁଗୁଡ଼ାରେ ଅଳକା ମହାନ୍ତି ଓ ଦୀପାଳି ଦାସଙ୍କ ବିବାଦକୁ ଦେଖି ସମନ୍ୱୟ ରଖିବା ପାଇଁ ପୁରୁଖା ନେତା ରବି ସିଂଙ୍କୁ ବାଛିଛନ୍ତି ସୁପ୍ରିମୋ। ବାଲେଶ୍ୱରରେ ବି ରବି ଜେନାଙ୍କ ଆଧିପତ୍ୟ କମାଇବା ସହ ଜ୍ୟୋତି ପାଣିଗ୍ରାହୀ ଓ ଅନନ୍ତ ଦାସଙ୍କ ଗୋଷ୍ଠୀଙ୍କ ମଧ୍ୟରେ ସନ୍ତୁଳନ ରଖିବା ଲାଗି ଅଶ୍ୱିନୀ ପାତ୍ରଙ୍କୁ ମିଳିଛି ଦାୟିତ୍ୱ। କୋରାପୁଟରେ ବବିଙ୍କ ଖାସ୍ ଈଶ୍ୱରଙ୍କ ଆଧିପତ୍ୟ କମାଇବା ଲାଗି କଣଠେସା ନେତା ଝିନ ହିକାକାଙ୍କୁ ମିଳିଛି ଦାୟିତ୍ୱ।
କୋଅର୍ଡିନେସନ୍ ତ ମେନ୍ ଥିଙ୍ଗ। କୋଅର୍ଡିନେସନ୍ ସମସ୍ତଙ୍କ ସାଙ୍ଗେ ରଖିବା, ଏଇଟା ହେଲା ସବୁଠୁ ବଡ଼ ଜିନିଷ। ସେଇଟା ମୋର ପ୍ରାଇମ୍ ଡ୍ୟୁଟି ରହିବ କି ସବୁ ଶ୍ରେଣୀର ଲୋକଙ୍କୁ, ସବୁ ସଂଗଠନର, ଛାମୁଆ ସଂଗଠନର ଦାୟିତ୍ୱରେ ଥିବା ବନ୍ଧୁମାନଙ୍କୁ ନେଇକରି କେମିତି ଆମେ କୋଅର୍ଡିନେଟ୍ କରିକି କାର୍ଯ୍ୟ କରିବା।
କଟକଠୁ ନେଇ କନ୍ଧମାଳ, ମୟୂରଭଞ୍ଜଠୁ ନେଇ ସମ୍ବଲପୁର, ସବୁଠି ଦାନା ବାନ୍ଧୁଥିବା ଅସନ୍ତୋଷ 26 ବର୍ଷର ଦଳକୁ ଦୋହଲାଇ ଦେଇପାରେ ବୋଲି ଚର୍ଚ୍ଚା ହେଉଛି। ଏଭଳି ସ୍ଥିତିରେ ବିଭିନ୍ନ ଜିଲ୍ଲାରେ କଣଠେସା ଓ ସଂଗଠନରୁ ଦୂରେଇ ଯାଇଥିବା ନେତାଙ୍କ ତାଲିକା ପ୍ରସ୍ତୁତ କରିଛି ଦଳ। ପ୍ରାଥମିକ ପର୍ଯ୍ୟାୟରେ କିଛି କଣଠେସା ନେତାଙ୍କୁ ଦାୟିତ୍ୱ ଦିଆଯାଇଥିବା ବେଳେ ଆଗକୁ ନିର୍ଦ୍ଦିଷ୍ଟ ଗୋଷ୍ଠୀକୁ ବାଦ୍ ଦିଆଯାଇ ଅନ୍ୟ ବରିଷ୍ଠ ନେତାମାନଙ୍କୁ ଦାୟିତ୍ୱ ଦେବାକୁ ଯୋଜନା କରିଛି ବିଜେଡି। ତେବେ କନ୍ଦଳ ଦୂର ପାଇଁ ଏହି ଉଦ୍ୟମ କେତେଦୂର କାମ ଦେଉଛି, ତାହା ସମୟ ହିଁ କହିବ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନାତନ ବେହେରାଙ୍କ ସହ ଦିବ୍ୟଜ୍ୟୋତି ମହାନ୍ତିଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।